କାଶୀନଗର ପଂଚାୟତ ସମିତି ବୈଠକ ଆଜି ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଚିତ୍ରୀ ସୀମାନ୍ଦ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଡିଓ ସୀମାଞ୍ଚଳ ମହାନ୍ତି, ପାରଳା ବିଧାୟକ କେ ନାରାୟଣ ରାଓ, ଜିଲ୍ଲା ପରିଷଦର ଜୋନ୍ 1 ସଭ୍ୟା ସୁକାନ୍ତି ଶବର ଓ ବ୍ଲକର ସମସ୍ତ ଅଫିସର ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ସର୍ବପ୍ରଥମେ କରୋନାରେ ଜୀବନ ହାରିଥିବା ଯୋଦ୍ଧାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଲୋଚନାରୁ ଜଣାପଡ଼ିଛି ଯେ କାଶୀନଗରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ନୂଆ ବିଲ୍ଡିଂ ନିର୍ମାଣ ପାଇଁ ଅନୁଦାନ ଆସିଛି। ସ୍ୱାସ୍ଥ୍ୟ କେନ୍ଦ୍ରର ସର୍ବପୁରାତନ ବିଲ୍ଡିଂ ଭାଙ୍ଗି ସେଠାରେ ନୂତନ ଭାବେ ବିଲ୍ଡିଂ ସ୍ଥାପନ କରାଯିବ। ପୁରାତନ ବିଲ୍ଡିଂରେ ଚାଲିଥିବା କାମ ନୂଆ ବିଲ୍ଡିଂ ନିର୍ମାଣ ଯାଏଁ ଟ୍ରେନ୍ ଲାଇନ୍ ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟାଳୟ ପରିସରରେ ଚାଲିବ। କାଶୀନଗର ବ୍ଲକର ଏମ୍ପି ପ୍ରତିନିଧି ଆଲୋଚନାରେ ଅଭିଯୋଗ କରିଥିଲେ ଯେ ବୁଦୁରା ପଞ୍ଚାୟତ ଅଧୀନସ୍ଥ ଗୌରୀ ଗ୍ରାମରେ ଏକ ଏଏନ୍ଏମ୍ ସେଣ୍ଟର ରହିଥିଲେ ବି ସେଠାରେ କୌଣସି କର୍ମଚାରୀ ରହୁନାହାନ୍ତି। ଫଳରେ ସେ ଅଞ୍ଚଳର ଜନସାଧାରଣଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କରୋନା ସମ୍ପର୍କିତ ପ୍ରସଙ୍ଗରେ ବି ଏ ଅବସରରେ ଆଲୋଚନା ହୋଇଥିଲା। ଗତ 18 ତାରିଖରେ ହୋଇଥିବା ଟିକାକରଣ ସମୀକ୍ଷା କରାଯିବା ସହ ଆଗାମୀ 21 ତାରିଖରେ ଖାଣ୍ଡବାଠାରେ ପ୍ରଥମ ପର୍ଯ୍ୟାୟ ଓ କାଶୀନଗରଠାରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କରାଯିବ ଏବଂ 25 ତାରିଖରେ ହାଡ଼ୁଭାଙ୍ଗି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ କରାଯିବ। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହେବାକୁ ଥିବା 6ଟି ରାସ୍ତା ପାଇଁ ଟେଣ୍ଡର ପ୍ରକ୍ରିୟା ଚାଲିଛି। ଚଳିତ ମାସ 22 ତାରିଖରେ ଟେଣ୍ଡର ଖୋଲିବ ଓ ତାପରେ କାମ ଆରମ୍ଭ ହେବ। କୃଷି ବିଭାଗ ତରଫରୁ ଜଣାପଡ଼ିଛି ଯେ ବଳରାମ ଯୋଜନାରେ 5 ଜଣ ଲେଖାଏଁ ଭାଗ ଚାଷୀଙ୍କୁ ନେଇ ଗୋଟିଏ ଗୋଟିଏ ଗ୍ରୁପ୍ ଗଢ଼ାଯାଇ ସେମାନଙ୍କୁ ସରକାର ଋଣ ଯୋଗାଇ ଦେବା ସହ ସେମାନଙ୍କୁ ସବସିଡି ମଧ୍ୟ ମିଳିବ। ବ୍ଲକ ଶିକ୍ଷାଧିକାରୀ ଜଣାଇଥିଲେ ଯେ ବ୍ଲକର ମୋଟ 16ଟି ବିଦ୍ୟାଳୟ ବନ୍ଦ ହୋଇଯାଇଛି, କାରଣ 20 ଜଣଠାରୁ କମ୍ ଛାତ୍ର ଉପସ୍ଥାପନା ଥିଲେ ବିଦ୍ୟାଳୟ ବନ୍ଦ ରହିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଥିଲା। ଏହି ପ୍ରସଙ୍ଗରେ ବିଧାୟକ ନିଜ ବକ୍ତବ୍ୟରେ କହିଥିଲେ ଯେ ବର୍ତ୍ତମାନ 15 ଜଣ ଛାତ୍ର ଉପସ୍ଥିତ ଥିବା ବିଦ୍ୟାଳୟ ଉଠିବନି ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ନୂଆ ନିଷ୍ପତ୍ତି ଆଧାରିତ କୌଣସି ବିଭାଗୀୟ ଚିଠି ଆସିନାହିଁ ବୋଲି ଶିକ୍ଷା ଅଧିକାରୀ ଜଣାଇଛନ୍ତି। କାଶୀନଗରରୁ ରାଜେଶ ପଟ୍ଟନାୟକ ରିପୋର୍ଟ, ଚେତନା ମିଡିଆ।